ୟୁନିୟନରେ ନ ମିଶିବାରୁ ମାରଣାସ୍ତ୍ର ଦେଖାଇ ଜଣେ ଯୁବକଙ୍କୁ ଅପହରଣ କରାଯାଇଥିବା ପାରାଦୀପ ଆଦର୍ଶ ଥାନାରେ ଏତଲା ଦିଆଯାଇଛି। ପାରାଦୀପ ବନ୍ଦରରେ କାମ କରୁଥିବା ଆଇଏଚ୍ପିଏଲ୍ କମ୍ପାନୀର ଜଣେ କର୍ମଚାରୀଙ୍କୁ ଏକ କଳା ସ୍କର୍ପିଓ ଗାଡ଼ିରେ ଅପହରଣ କରାଯାଇଛି। ଆଜି ଦିନ 2ଟା ସମୟରେ ଅପହରଣ ହୋଇଥିବା ଏତଲାରେ ଦର୍ଶାଯାଇଛି। ଦିନ 2ଟା ବେଳେ ଡ୍ୟୁଟିକୁ ମୋଟର ସାଇକେଲରେ ଯାଉଥିବା ରାମଚନ୍ଦ୍ର ପରିଡ଼ା ଓ ଗୌତମ ଅଧିକାରୀଙ୍କୁ ପାରାଦୀପ ମାଉସୀ ମା ଛକ ନିକଟରେ ଏକ କଳା ସ୍କର୍ପିଓ ଗାଡ଼ି ଅଟକାଇବା ସହିତ ଗୌତମଙ୍କ ମୁଣ୍ଡରେ ମାରଣାସ୍ତ୍ର ଲଗାଇ ଜବରଦସ୍ତି ବ୍ୟାଙ୍କ ଲାଇନ୍ ଗଳିରେ ନେଇଯାଇଥିଲେ। ଉକ୍ତ ଗାଡ଼ିର ନମ୍ବର 0045 ଥିବା ରାମଚନ୍ଦ୍ର ଏତଲାରେ ଦର୍ଶାଇଛନ୍ତି। ଏ ଘଟଣା ଏକ ନିର୍ଦ୍ଦିଷ୍ଟ ୟୁନିୟନରେ ଯୋଗ ଦେବା ପାଇଁ ବୋଲି ଅପହରଣ କରାଯାଇଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ସେମାନେ କୌଣସି ୟୁନିୟନରେ ରହିବାକୁ ମନା କରିବାରୁ ସେମାନଙ୍କ ବିଭିନ୍ନ ସମୟରେ ଧମକ ଦିଆଯାଉଥିବା ବେଳେ ଆଜି ଏହି ଅପହରଣ କରାଯାଉଥିବା ଦର୍ଶାଇଛନ୍ତି। ତେବେ ଅପହରଣ ହୋଇଥିବା ଯୁବକଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାବେଳେ ପାରାଦୀପ ଥାନାରେ ଯୁବକଙ୍କ ପରିବାର ସଦସ୍ୟ କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚିଛନ୍ତି। ପୋଲିସ ଏତଲା ପାଇବା ପରେ ତଦନ୍ତ ଆରମ୍ଭ କରିଛି।
ସେକେଣ୍ଡ ସିଫ୍ଟ ଆମର ଡ୍ୟୁଟି ଥିଲା। ମୁଁ ମଧୁବନରୁ ନୂଆ ବଜାର ଯାଇଥିଲି ମୋ ସାଙ୍ଗକୁ ଆଣିକିରି ଡ୍ୟୁଟି ଯିବା ପାଇଁ। ମାଉସୀମା ଛକ ପାଖରେ କିଛି ଲୋକ ଏକ ସ୍କର୍ପିଓ କଳା କାର୍ ଆଣିକିରି ତା ଆମ ଗାଡ଼ି ଆଗରେ ରଖି ମୋର ଯେଉଁ ସାଙ୍ଗ, ଯାହା ନାଁ ଗୌତମ ଅଧିକାରୀ, ତାକୁ ଜୋର ଜବରଦସ୍ତ ଗାଡ଼ିରେ ବସି ନେଇଗଲେ। ମାରଣାସ୍ତ୍ର ଦେଖି ଧକ୍କା ମାରି ତାକୁ ପ୍ରାୟ ବନ୍ଧୁକ କି ଛୁରୀ ଆଣିଥିଲେ। ଚାରି ଜଣ ପାଞ୍ଚ ଜଣ ଦୁର୍ବୃତ୍ତ ଥିଲେ, ନେଇକିରି ଗଲେ। ସେମାନେ ବ୍ୟାଙ୍କ ଲାଇନ୍ ହେଇକିରି ସେ ରାସ୍ତାରେ ପଳେଇଲେ। ସେ ପିଲା ଏପର୍ଯ୍ୟନ୍ତ ମିସିଂ ଅଛି। ତାଙ୍କ ସାଙ୍ଗରେ କିଛି ପରିଚୟ ମୋର ନାହିଁ। ବିବାଦ ଆଗରୁ ୟୁନିୟନର ବିବାଦ ଚାଲିଥିଲା।
ମୋ ସାଙ୍ଗ ଗୌତମ ଅଧିକାରୀ ଆଜି ଡ୍ୟୁଟି ଆସିଥିବା ସମୟରେ କଳା ସ୍କର୍ପିଓ ତାକୁ ନେଇଯାଇଛନ୍ତି। ଆଗରୁ ପୁରୁଣା ବିବାଦ ଥିବାରୁ ୟୁନିୟନ, ପ୍ରକାଶ ତ୍ରିପାଠୀ ୟୁନିୟନ, ଯେଉଁଟା ପାରାଦୀପ ମଜଦୁର ସଂଘ, ଆଗରୁ ଆମକୁ ଫୋର୍ସ କରାଯାଇଥିଲା ଯେ ତୁମେ ୟୁନିୟନ ଆସ ବୋଲି। ଆମେ ଯେହେତୁ ଯାଇନୁ, ସେଥିପାଇଁ 3 ଦିନ ତଳେ ଗୋଟେ କେସ୍ ଥିଲା। ସେ କେସ୍ରେ ଆମକୁ ଜୋର ଜବରଦସ୍ତ ଥାନା ଭିତରେ ପଶି ମୋତେ ଟଣା କରି ସେ ଜାଗାରେ ନେଇଥିଲେ। ତାପରେ ଛାଡ଼ି ଦେଇ ପଳେଇଲେ। ଗଲା ପରେ 2 ଦିନ ପରେ ସେ ରାତି 2ଟା ବେଳେ ମୋତେ କଲ୍ ଆସିଥିଲା। ତାଙ୍କ ନାଁ ହେଉଛି ଗୌତମ ଯିଏ ମିଶ୍ର। ତାଙ୍କ ସିଏ ମୋତେ କଲ୍ କଲେ, କଥାବାର୍ତ୍ତା ହେଲେ, କହିଲେ ଏଇଆ ତୁ ମୋ ବାପାକୁ ମାରିଛି, ଇଏ କରିଛୁ। ମୁଁ କହିଲି ସେ ବିଷୟରେ ମୁଁ କିଛି ଜାଣିନି, ତୁମକୁ ଯଦି ଯିଏ କହିଛନ୍ତି ତୁମେ ତାଙ୍କୁ ପଚାର। ସେ ବିଷୟରେ ମାମଲା ସରିଲା ପରେ ସେ ସାଙ୍ଗ ଯେ ଗୌତମ ଅଧିକାରୀ ମୋ ସାଙ୍ଗ, ତାଙ୍କୁ କଲ୍ କରିଥିଲା, ତୁ କାହିଁ କଲ୍ କରିଥିଲୁ ମୋ ସାଙ୍ଗକୁ, ଆଡ଼ୁ ସାଡ଼ୁ କହିବା ଝଗଡ଼ା ଝାଣ୍ଟିରେ କଥା ସରିଥିଲା। ସରିଲା ପରେ ଆଜି ଯେଉଁ ଜିନିଷ ହେଲା, ଯେଉଁ ତାକୁ ନେଇଯାଇଛନ୍ତି, କେବଳ ଆ ଦେହରେ ଦାୟୀ ହେଉଛି କେବଳ ୟୁନିୟନ୍, ପ୍ରକାଶ ତ୍ରିପାଠୀ ୟୁନିୟନ୍। ତ ସିଏ 2ଟା ବେଳକୁ ଆମେ ଯେତେବେଳେ କଲ୍ କଲୁ ନମ୍ବର ଲାଗିଲା, ତାପରକୁ ଏବେ ନମ୍ବର ହିଁ ଲାଗୁନି। ସେ ପିଲା ହିଁ ଆମ ପାଖରେ ହିଁ ନାହିଁ।
ତେବେ ଗୋଟିଏ ପଟେ ଗୌତମ ମିଶ୍ରଙ୍କ ନାମରେ ଗୌତମ ଅଧିକାରୀଙ୍କୁ ଅପହରଣ କରିଥିବା ଅଭିଯୋଗ ହୋଇଥିବା ବେଳେ ଗୌତମ ମିଶ୍ର ପାରାଦୀପ ଆଦର୍ଶ ଥାନାରେ ଏକ ପାଲଟା ଅଭିଯୋଗ କରିଛନ୍ତି, ଯେଉଁଥିରେ ସେ ସିଧାସଳଖ ଶ୍ରମିକ ନେତା ବାପି ସର୍ଖେଲକୁ ଟାର୍ଗେଟ କରିଛନ୍ତି। ବାପି ସର୍ଖେଲ ଉକ୍ତ କମ୍ପାନୀ ଆଇଏଚ୍ପିଏଲ୍ କମ୍ପାନୀରେ ପିଲାଙ୍କୁ ଚାକିରି ଦେଇ ଲକ୍ଷାଧିକ ଟଙ୍କା ଆତ୍ମସାତ କରୁଥିବା ବେଳେ ଆମ ୟୁନିୟନକୁ ସମୁଦାୟ 170 ପିଲାଙ୍କ ମଧ୍ୟରୁ ମାତ୍ର 55 ଜଣ ଆସିଥିବାରୁ ସେମାନେ ଆମକୁ ଧମକାଉଛନ୍ତି ଏବଂ ଏସବୁ ଅପହରଣ ଘଟଣା କପୋଳକଳ୍ପିତ ବୋଲି ଗୌତମ ମିଶ୍ର ଅଭିଯୋଗ କରିଛନ୍ତି। ଏ ଅପହରଣ ଘଟଣା ସେମାନଙ୍କର ନିଜସ୍ୱ ପ୍ଲାନ୍ ଏବଂ ସେ ପିଲାକୁ କେଉଁଠି ଲୁଚେଇ ରଖି ଥାନାରେ ଏଭଳି ମିଥ୍ୟା ଅଭିଯୋଗ କରିଥିବା ସେ କହିଛନ୍ତି।
ଆଇପିଏସ୍ଏଲ୍ କମ୍ପାନୀରେ ପାଖାପାଖି 170 ଜଣ ଲୋକ କାମ କରୁଛନ୍ତି, ଯେଉଁଥିରେ 55 ଜଣ ଲୋକ ଆମ ୟୁନିୟନର ମେମ୍ବର ଅଛନ୍ତି। ଏଥିରେ ସମ୍ପୂର୍ଣ୍ଣ ହାତ ରହିଛି ଆମର ଯିଏ ଆଇପିଏସ୍ଏଲ୍ର ଅଛନ୍ତି ଇଞ୍ଜିନିୟର ରଞ୍ଜନ ସ୍ୱାଇଁ ଏବଂ ଅରିନ୍ଦମ ସର୍କେଲ, ବାପି ସର୍କେଲଙ୍କର ସମ୍ପୂର୍ଣ୍ଣ ହାତ ଅଛି। ସିଏ ସେଠୁ ପଇସା ଖାଇ ପ୍ରତି ପିଲାକୁ 2.5 ଲକ୍ଷ 3 ଲକ୍ଷ ଟଙ୍କା ନେଇକିରି ପ୍ରତିବର୍ଷ 15ରୁ 20 ପିଲା ସେଠି ଭର୍ତ୍ତି କରୁଛନ୍ତି। ଦୀର୍ଘ 3 ବର୍ଷ ହେଲା ସେ କମ୍ପାନୀ କାମ କଲାଣି। ସେଠି ସେମାନେ ପାଖାପାଖି 40ରୁ 50 ପିଲା ସେଠି ପୁରେଇ ଅଲରେଡ଼ି ପଇସା ନେଇକି ନିଯୁକ୍ତି ଦେଇସାରିଲେଣି। ଆଉ ଆମ ୟୁନିୟନକୁ ଆସିଥିବା ଯେଉଁ 55 ଜଣ ପିଲାଙ୍କୁ ସେମାନେ ବରାବର ଧମକି ଦେଉଛନ୍ତି। ସେମାନଙ୍କ ଡର କାଳେ ୟୁନିୟନ ସହିତ ପିଲାମାନେ ମିଶିଗଲେ ତାଙ୍କର ରୋଜଗାରଟା ବନ୍ଦ ହେଇଯିବ। ଜିନିଷ ହେଇଛି ଅପହରଣ କରିବା କି ଇଏ କରିବା, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା। ସେମାନଙ୍କର ଏଇଟା ଚାଲ, ସେମାନେ ତାକୁ ନିଜେ ଅପହରଣ କରିକି ଗୋଟେ ମିଥ୍ୟା ମକଦ୍ଦମା ଦେଉଛନ୍ତି। ଏସବୁ ଧମକ ଚମକ ଉପରେ ମୁଁ ଗୋଟେ ଲିଖିତ ଅଭିଯୋଗ ବି ପାରାଦୀପ ଆଦର୍ଶ ଥାନାରେ କାଲି ରାତିରେ ଦେଇକି ଯାଇଥିଲି। ଆଜି ସେ ହଠାତ୍ ତା ଆଡ଼ୁ କିଛି ନଥାଉ କିଛି ନଥାଇକି ତା ଆଡ଼ୁ ଗୋଟେ ଅପହରଣ ମାମଲା ତାର ଏ ଯେଉଁ ରାମ ବେହେରା, ରଞ୍ଜନ ସ୍ୱାଇଁ, ଆଙ୍କ ବାପି ସରକାର ପ୍ରବର୍ତ୍ତନାରେ ମୋ ନାଁରେ ଗୋଟେ ମିଛ ମକଦ୍ଦମା ଦେଇଛନ୍ତି ଯେ କ'ଣ ପାଇଁ ତୁ ଆମକୁ ପୁରା ଡାଇରେକ୍ଟ ଧମକ ଦେଉଛି ସେ ପିଲା।
ଅଭାଷାରେ ଗାଳି କରିବା, ନାନା ପ୍ରକାର ଧମକ ଦେବା, ମାରିଦେବାକୁ ଧମକ ଦେବା। ମୁଁ ତ କାଲି ଅଭିଯୋଗ କରିକି ଯାଇଥିଲି। ବାପି ସର୍କିଲଙ୍କର ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ଏଇଟା ତାଙ୍କର ଗୋଟେ ପ୍ରୟୋଜିତ କାର୍ଯ୍ୟକ୍ରମ। ସିଏ ଏଇଟାକୁ କରିଛନ୍ତି। ଏଥିରେ ହାତ ବାରିଶ ରଖିଛନ୍ତି ରଞ୍ଜନ, ସିଏ ତାଙ୍କର ଡାହାଣ ହାତ। ସେ ପଇସାଟା ନେଉଛି, ତାଙ୍କୁ ଦେଉଛି, ନିଜେ ରଖୁଛି, ଅଧା ଅଧା ତାଙ୍କର ଡିଲ୍।
ସେପଟେ ଅପହରଣ ହୋଇଥିବା ଗୌତମ ଅଧିକାରୀଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ସେ ଭିଡିଓରେ କହିଥିବା ମୁତାବକ, ତାଙ୍କୁ ଏକ କଳା ସ୍କର୍ପିଓରେ ଉଠେଇ ନେଇ ଗାଡ଼ି ଭିତରେ ବେକରେ ଭୁଜାଲି ଲଗାଇ ଧମକ ଚମକ ଦେବାରୁ ସେ ଭୟଭୀତ ହୋଇ ଭୁବନେଶ୍ୱର ଚାଲିଯାଇଥିଲେ ଏବଂ ସେଠାରେ ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିବାକୁ ଚେଷ୍ଟା କରିଥିଲେ। ହେଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ନ ହେବାରୁ ସିକ୍ୟୁରିଟିଙ୍କ ନିକଟରେ ଅଭିଯୋଗ କରିବାରୁ ସେ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ କହିବାରୁ ଗୌତମ ନିରାଶ ହୋଇ ସେଠାରୁ ଫେରିଛନ୍ତି ଏବଂ ଯଦି ତାଙ୍କର କିଛି କ୍ଷତି ହୁଏ, ତେବେ ତାଙ୍କୁ ନ୍ୟାୟ ଦେବା ପାଇଁ ସେ ସୋସିଆଲ ମିଡିଆରେ ଅନୁରୋଧ କରିଛନ୍ତି।
ମୁଁ ଗୌତମ ଅଧିକାରୀ। ମୁଁ ଆଇପିଆର୍ ସେଲ୍ର ସେକେଣ୍ଡ ପାର୍ଟିର IHPL କମ୍ପାନୀରେ କାମ କରେ। ମୋତେ କାଲି ମୁଁ ଡ୍ୟୁଟି 2ଟା ବେଳେ ବାହାରିକି ଯାଉଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ମୋତେ ବ୍ଲାକ୍ କଲର୍ ସ୍କର୍ପିଓ, ଯାହାର ନମ୍ବର ଲାଷ୍ଟ ଉଠିଲା 0045, ମୋତେ ଉଠେଇକି ଆଣିଲେ। ଗୋଟେ ୟୁନିୟନ୍ ଆଗରେ ରଖିଲେ। ଜାଣିଛି ପ୍ରକାଶ ତ୍ରିପାଠୀ ୟୁନିୟନ୍, ମୁଁ ଜାଣିଛି, ତାଙ୍କୁ ଚିହ୍ନିଛି ବି। ମୁଁ ଗାଡ଼ି ଭିତରେ ମୋ ବେକରେ ଭୁଜାଲି ଲଗେଇ ମୋତେ ଧମକ ଦେଲେ, କହିଲେ, ବହୁତ କିଛି କହିଲେ। ସେ ଯେଉଁ ଭାଇନା, ଭାଇନାଙ୍କ ନାଁ ବି କହିଲେ। କହିଲେ, ଆଉ ତୁ ଭାଇନାଙ୍କୁ ଚିହ୍ନିଛୁ, ଭାଇନାଙ୍କ ଏଗନେଷ୍ଟରେ ଯାଉଛୁ। ମୁଁ କହିଲି, ଭାଇ, ମୁଁ କିଛି କରିନି, ମୋତେ କାହିଁ ଭାଇ ଏମିତି ଇଏ କରୁଛନ୍ତି? ଦେଖନ୍ତୁ, ମୁଁ ଆସିଥିଲି, ମୋତେ ଆଣିକି ପୁଣି ଛାଡ଼ିଦେଲେ, ମୋ କ୍ୱାର୍ଟର ପାଖରେ ଛାଡ଼ିଦେଲେ। ତ ସେଥିରେ ବି କହିଲେ ଯେ ଥାନାବାଲା ସମସ୍ତେ ଆମ ହାତରେ, ପ୍ରଶାସନ ବି ଆମ ହାତରେ। ଇଏ କରି ମୋତେ ବହୁତ ମାରିଲେ ବି, ଏମିତି ମୋତେ କରାଯାଇଛି। ଆଉ ମୁଁ ଆସିଥିଲି, ରାଜଭବନକୁ ଯାଇଥିଲି ସକାଳୁ। ଏଠି ଷ୍ଟେସନରେ ଶୋଇ ସକାଳୁ ରାଜଭବନକୁ ଯାଇଥିଲି। ରାଜଭବନରେ ଯାଇ ପହଞ୍ଚିଲି, ପଚାରିଲି, ତିନିଟା ଗେଟ୍ ବୁଲିକି ପଚାରିଛି। ତ ସେ ମୋତେ କହିଲେ, ମୋର ଷ୍ଟେଟମେଣ୍ଟ ବି ନେଲେ। ମୋତେ କହିଲେ, ତମେ ଆସ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବ ଯଦି ସୋମବାର ଆସ। ତିନି ଜଣଙ୍କ ନାଁ ମୋତେ କହିଛନ୍ତି, ଯାହା ନାଁ ମହେନ୍ଦ୍ର ବେହେରା, ଆଶିଷ କୁମାର ପରିଡ଼ା ଆଉ ସୌମ୍ୟସାଗର ପଣ୍ଡା। ଇଏ ତିନି ଜଣଙ୍କୁ ମୋ ପରେ ପରେ ତାଙ୍କୁ ଉଠେଇବେ ବୋଲି କହିଛନ୍ତି।
Bureau report, News Prime Odisha.